ଭାଙ୍ଗୁଛି ତାତି, ସିଝୁଛି ସାରା ଓଡ଼ିଶା। ଅଲୋଡ଼ା ରେକର୍ଡ ମୁହାଁ ଓଡ଼ିଶା ତାତି। ଡହ ଡହ ଖରାରେ ସିଝୁଛି ସାରା ରାଜ୍ୟ। ଭୀଷଣ ଗରମ ଓ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ସକାଳ ୭ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ପ୍ରଭାବିତ କରିଥିବା ବେଳେ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଛି। ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ପାର କରିଛି। ସମ୍ବଲପୁର, ଅନୁଗୁଳ, ନୟାଗଡ଼ ତତଲା ସ୍ଥାନ ପାଲଟିଛି। ସୁନ୍ଦରଗଡ଼, ବରଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧରେ ପ୍ରବଳ ଗରମ ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଆର୍ଦ୍ରତା ଅଧିକ ରହିବାରୁ ତାପମାତ୍ରା ଯେତିକି ରହୁଛି, ତାଠୁ ଢେର ଅଧିକ ଗରମ ଅନୁଭୂତ ହେଉଛି। ଝାଳ ଶୁଖୁନି।
ପୁଣି ଗରମ ଚରମ ସୀମାକୁ ପହଞ୍ଚିଲାଣି। ପୁରା ଉତ୍ତପ୍ତ ହାୱା ଗୁଡ଼ାକ ବହୁଛି। ରାତିରେ ବି ଥଣ୍ଡା ହେଉନି, ଘର ତପି ଯାଉଛି। ଘର ଭିତରକୁ ଆପଣ ଯିବେ, ଘର ବି ତପି ଯାଉଛି।
ଏତ୍କି ଖରାରେ ତ ବୁଲି କିନିରି ବି ନାଇଁ ହେବାର୍ ନା, ଘରୁ ଲୋକମାନେ ବାହାରବାର ନାଇଁ।
କାଁ କର୍ମା ଆରେ ଆଜ୍ଞା, କର୍ମା ଟିକେ ରହିବାର କଥା, ବରଂ ଘରୁ ଗଛ ତଲେ ଅଧେ ଟିକେ ଅଧେ ବରଂ ରହି ହଉଛି, ଆର୍ ଘରେ ରହି ନି ହେବାର୍। ଆର୍ ବେଲ୍ ବୁଡ଼ିଗଲେ ତ ଘରମାନଙ୍କୁ ଖେଦି ଆଣୁଛି ଆଜ୍ଞା, ଯେନ୍ ଘୁମକୁଛି ଯେ।
ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ରାଜ୍ୟକୁ ଉତ୍ତର ଦିଗରୁ ଉତ୍ତପ୍ତ ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ତାପମାତ୍ରା ବଢ଼ୁଛି। ଭୁବନେଶ୍ୱର, କଟକ ପରି ପ୍ରମୁଖ ସହରଗୁଡ଼ିକରେ କଂକ୍ରିଟ ଘର, ପକ୍କା ରାସ୍ତା ଓ ଗଛ କଟାଯିବା ଯୋଗୁଁ ଗରମ ବଢ଼ୁଛି। ରାତ୍ରିର ତାପମାତ୍ରା ବି ଅସ୍ୱାଭାବିକ ଭାବରେ ବଢ଼ିଚାଲିଛି। ଏଥିସହ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ପବନ ବିଳମ୍ବରେ ପ୍ରବେଶ କରିବା କାରଣରୁ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ସହ ଅସହ୍ୟ ଗୁଳୁଗୁଳି ହେଉଛି।
ଆମେ ଅଟୋ ଚଲେଇଲେ ଯାହା ଦୁଇ ପଇସା ହେଲେ ସେ ନେଇ ଘର ଚଳୁ, ଆଉ କ'ଣ କରିବା ଆଜ୍ଞା? ଖରା ହଉ ବା ବର୍ଷା ହଉ, ଆମର ତ କଷ୍ଟମର ଆମର ଭଗବାନ।
ଦିନବେଳା ଆକାଶ ମେଘମୁକ୍ତ ରହିଛି, ଯାହାଫଳରେ କି ଟେମ୍ପରେଚର ଫେଭର କରୁଛି ବଢ଼ିବା ପାଇଁ। କିନ୍ତୁ ଏ ଯେଉଁ ଲୋକାଲି ଆମର ଯେଉଁ ଟେମ୍ପରେଚର ବଢ଼ୁଛି, ସେ ମ୍ୟାକ୍ସିମମ୍ 41, 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଆମର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି। ଉତ୍ତର ପଶ୍ଚିମ କହିଲେ ଦିଲ୍ଲୀ, ରାଜସ୍ଥାନ ସେପଟ ସାଇଡ଼ରୁ ୱିଣ୍ଡଟା ଆସୁଛି ଉତ୍ତର ପଶ୍ଚିମ ଆଡ଼ୁ। ସେଠି ହିଟ୍ର ପ୍ରଭାବ ରହିଛି। ଓଡ଼ିଶା ଆସିଲା ବେଳକୁ ତାର ଆହୁରି 3ରୁ 4 ଡିଗ୍ରୀ ବଢ଼ିଯାଉଛି।
ଆଗକୁ ଆହୁରି ସ୍ଥିତି ଅସମ୍ଭାଳ ହେବ। କେତେକ ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ପଟେଲ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।